ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋର ମା ପୁଅ ବ୍ଲଗ୍କୁ ସ୍ୱାଗତ। ଆଜି ଆମ ଇସ୍କନ ଏଠି ଆସୁଛନ୍ତି ତ ଏଠି ଇସ୍କନ ମନ୍ଦିରକୁ ଠାକୁର ଆସିବେ, ସେଥିଲାଗି ଆମ ନଣନ୍ଦ ଆସିଛନ୍ତି। ତ ମୋ ଯା ଏଠି ବସିକି ହସୁଛି। ତ ଏଠି ବୋଉ ବସିଛନ୍ତି, ମାମୁନି ମାନେ ଭାଣିଜୀକୁ ଫୋନ୍ କରୁଛନ୍ତି। ମୁଁ ବି ଅଛି। ଗାଁ ଭିତରେ ଠାକୁର ଆସିଗଲେ ତ ଆମେ ଠାକୁର ଦେଖିବା ପାଇଁ ଗଲୁ। ଦୀପ ଧରିକି ଥାଳି ଧରିଥିଲି, ଦୀପ ଲଗେଇ ନଥିଲି, ପବନ ଦେଉଥିଲା କାଳେ ଲିଭିଯିବ ବୋଲି ଦୀପଟା ଧରିକି ସେଠି ଠିଆ ହେଇଥିଲି। ତ ଠାକୁର ଆସିବେ, ଠାକୁର ଆସୁଛନ୍ତି। ଆମର ତ ସମସ୍ତେ ଯାଇଥିଲେ, ବାପା, ଗୁରୁ, ଭାଇ, ତ ସମସ୍ତେ ଠାକୁରଙ୍କ ମୂଳରୁ ଗାଁ ଆରମ୍ଭରୁ ଯାଇଛନ୍ତି। ଗୋଟେ ଆମ ଗାଁ ଛାଡ଼ି ଆଉ ଗୋଟେ ଗାଁଠୁ ଆରମ୍ଭ ହେଉଛି, ଗୋଟେ ବଡ଼ ଲମ୍ବା ଇଏ 1 କିଲୋମିଟର ହେବ। ତ ସେଠୁ ପ୍ରୋସେସନ୍ ଫାଷ୍ଟ ଆରମ୍ଭ ହେଇଥିଲା ବଜାର ଉପରୁ, ତ ସେଠୁ ଯାଇଛନ୍ତି। ଆସି ଆସି ଆମର ତ ଏଠି 8ଟା ବାଜିଗଲାଣି ଆସି ଠାକୁର ପହଞ୍ଚୁ ପହଞ୍ଚୁ। 4ଟାରୁ ଠାକୁର ବାହାରିଲେ ପୁରା 4ଟା 4:30 ହେଇଥିଲା ଠାକୁର ଆସିବା ବାହାରିବା। ସେଠୁ ଆସିଲେ, ସମସ୍ତେ ଫୁଲ ସବୁ ଧରିଛନ୍ତି ଠାକୁରଙ୍କୁ ପ୍ରଣାମ କରିବେ ବୋଲି, ଫୁଲ ପକେଇକି ସବୁ ଆଳତି ସମସ୍ତେ କରୁଛନ୍ତି। ଆମେ ବି ଠିଆ ହେଇଛୁ। ତା ଭିତରେ ଗୁଡ଼ୁ ପଳେଇଲା, ଗୁଡ଼ୁକୁ ଖୋଜୁଛୁ ଆମେ ସମସ୍ତେ। ଆମ ପୁରା ଛିଟି ଗଲେଣି, ମୋ ଛୁଆଟାକୁ ଏତେ ବାଟ ଆଣିକି ଆଇଲି, କିଛି ନଥିଲା, ତାଙ୍କ ଦାୟିତ୍ୱ ନାହିଁ ତ କିଛି ଶୁଣୁଛୁ। ନହେଲେ ଠାକୁରଙ୍କୁ ଦେଖିବା ମନ, ଠାକୁର ମିଳୁନି। ଏତେ କୁହନି କୁହନି, ସେ ଟାଇମ୍ଟା କ'ଣ ହେଇ ଲାଗିଲା। ସେ ସମୟ ତ ଠାକୁରଙ୍କୁ ହିଁ ସ୍ମରଣ କରୁଥିଲି, କେମିତି ଠାକୁରଙ୍କୁ ଦର୍ଶନ ଦେବି, ଠାକୁରଙ୍କୁ ଦେଖିବି ବୋଲି, ଠାକୁରଙ୍କର ଦର୍ଶନ ପାଇବି, ତାଙ୍କ ଆଶୀର୍ବାଦ ଟିକେ ଆଣିବି ମୋ ପରିବାର ପାଇଁ। ବାଜା ଧ୍ୱନିରେ ତ ପୁରା କମ୍ପନ ହୋଇଯାଉଥିଲା ସାରା ନଗରୀ, ଆମର ଗାଁ ପୁରା ପୁଲକିତ ହେଇଯାଉଥିଲା। ମାନେ ମନ ହେଉଥିଲା। ଏଇଠି ଦେଖନ୍ତୁ, ବଳଭଦ୍ର ଆସିଗଲେ, ତାଙ୍କ ଆଶୀର୍ବାଦ ଟିକେ ନେଇଯାଆନ୍ତୁ। ବଳଭଦ୍ର ଫାଷ୍ଟ ଆଜି ଆସିଛନ୍ତି, ବଡ଼ ଭାଇ ଆସିଛନ୍ତି। ଏତିକି ଏମିତି ଆରତି କରି ଫୁଲ ପକେଇ ଦେଲା ବେଳକୁ ଆମ ଦେଇ ମୋବାଇଲ ଧରିଥିଲେ, ମୋବାଇଲଟି ପଳେଇଲା, ଠାକୁରଙ୍କ ପାଦ ତଳେ ପକେଇଲେ। ମୁଁ ମୋବାଇଲ ଟିକେ ଆଶୀର୍ବାଦ ପାଇଗଲା ଆଉ ଠାକୁରଙ୍କ ଠାରୁ ଆଉ ଆଣିକି ଦେଲେ, ଦେଇ ଆଣିଲେ, ଦେଇ ଧରିଥିଲେ, ଭିଡ଼ିଓ ସୁଟିଂ କରୁଥିଲେ। ଆମେ ବି ଜାଣିନଥିଲୁ ଏମିତି ଠାକୁର ପୁରା ଏତେ ଇଏରେ ଆସିବେ, ଇଏ କରିବେ। ଆଉ ଠାକୁର ଆସିବେ ଜାଣିଥିଲୁ, କିନ୍ତୁ ଏମିତି ଗୋଟେ ଭାବ ସୃଷ୍ଟି ହେଇଯିବ ଆମେ ଜାଣିନଥିଲୁ। ଦେଇକି 4ଟା ବେଳେ କହିଲୁ, ଦେଇ ଆସ, ଠାକୁର ଆସୁଛନ୍ତି, ଇଏ କରୁଛନ୍ତି, ଦେଖିବେ। ଦେଇଙ୍କର ବି ମନ ହେଲା, ଠାକୁର ଦେଖିବାକୁ କାହାକୁ ମନ ନଥିବ। କହୁଥିଲେ ହଁ ମୁଁ ଯିବି। ତ ଯାଇକି ଆଇଲେ ଯାଇକି ଦେଖନ୍ତୁ, ଠାକୁରଙ୍କୁ ଅଣାଯାଉଛି, ବାଦ୍ୟ ବାଜୁଛି। ବଡ଼ କଥା ଇଏ, ସବୁଠାରୁ ଗର୍ବର କଥା ଯେ ଠାକୁର ଆମ ଗାଁରେ ଆସି ରହିବେ, ଇସ୍କନ ହବ, ତ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି। ଇସ୍କନ ଟିକେ ଯାଇପାରୁନଥିଲୁ। ଆମ ଘର କତିରେ ଇସ୍କନ ହେଇଯିବ ମାନେ ଆମକୁ ଏତେ ଗର୍ବର କଥା, ମାନେ ସେଇଟା ଆମେ ବୟାନ କରିପାରୁନି, ମୋ ଭାଷାରେ ମୁଁ କହି ବି ପାରୁନି। ଠାକୁର ଆସିକି ଆମ ପାଖରେ ରହିବେ, ଆମେ ଦେଖିବୁ ଠାକୁରଙ୍କୁ।
ଆଗରେ ପଳେଇଲା, ମୁଁ ତାରି ଭଳିଆ ଦେଖା ଯାଉଥିଲା।
ଆଇଲେ।
ଗଲୁ କହିଲେ ଦେଖିବ।
ଭାଇଙ୍କ ମଝିରେ ଆସୁଛନ୍ତି ଧୀରେ ଧୀରେ।
ତାକୁ କହୁଛି ଆସିବନି। ଗୁଡୁ ଗୁଡୁ ଆଗରେ ପଳେଇଲା, ଆଗରେ ଦେଖିଲୁ।
ଆସିଲେ ଚକା ଡୋଳା, ଚକା ଆଖି ସେ ଆସିଯିବେ। ତାଙ୍କ ମୁହଁ ଦେଖିକିରି ମୁଁ ଲୁହ ତ ସମ୍ଭାଳି ପାରିଲିନି। କେଜାଣି କାହିଁକି ମୁଁ ତାଙ୍କୁ ଦେଖିଲେ ମୋ ଆଖିରୁ ଲୁହ ଗଳି ପଡ଼େ, ମୁଁ କିଛି ଜାଣି ବି ପାରେନି। ତାଙ୍କୁ ଦେଖିଲେ ମୋ ଆଖିରୁ, ଏବେ ବି କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ମୁଁ କହି ବି ପାରୁନି ସେ କଥା, ମୁଁ କହି ବି ପାରୁନି କାହିଁକି କେଜାଣି। ତାଙ୍କୁ ଦେଖିଲେ ମାନେ ମୋତେ କାନ୍ଦ ଲାଗେ।
ସତରେ ଠାକୁର ଆସିଛନ୍ତି ଆପଣ ଆମକୁ ଦେଖା ଦେବା ପାଇଁ। ଦେଖନ୍ତୁ ସେ ଚକା ଆଖି, ହସ ମୁହଁ। ଠାକୁରଙ୍କୁ ମୁଁ ଟିକେ ଆଳତି କଲି। ସେ ପର୍ଯ୍ୟନ୍ତ ବି ମୋ ପୁଅଟେ ମୋତେ ମିଳୁନି। ଆମ ସମସ୍ତ ମୁଣ୍ଡ ଖରାପ ହେଲାଣି। ପୁଅ କୁଆଡ଼େ ଆଗକୁ ପଳେଇ, ଚଗଲାଟା, ଦୁଷ୍ଟଟା, କୁଆଡ଼େ ପଳେଇଲା ଭିଡ଼ ଭିତରେ, ଆମେ ତାକୁ ପାଇଲୁନି। ଖୋଜୁଛନ୍ତି ବାପା, ତା ବାବା ସମସ୍ତେ ଖୋଜୁଛନ୍ତି। ତା ଭିତରେ ଦେଇ କହିଲେ, ତୁ ଥା, ମୁଁ ଆଗରେ ଦେଖେ। ସେ ଗଲା ସେଇଠି, ତାପରେ ମୁଁ ଆଗରେ ଦେଖେ। ଦେଇ ଦେଇ ଗଲେ।
ଆଗରେ ଦୌଡ଼ି ପଳେଇଛି।
ଟିକେ ପ୍ରସାଦ ଦେଲେ, ଭୋଗ ଦେଲେ, ପାଇଲୁ।
ଆମେ ଦୀପ
ଗଲେ, ଆମେ ଅପେକ୍ଷା କଲୁ। ଆସିଲେ କହିଲେ ଯେ ଗୁରୁ ଆଗରେ ଗାଡ଼ିରେ ଅଛି, ଆଗ ଗାଡ଼ିରେ ବସିଛି ସେ ତ।
ଯିବା। ରହୁନୁ, ପଳେଇ।
ଘରକୁ ଆମେ ଆସିଲୁ, ଭାଣିଜୀକି ଅପେକ୍ଷା କଲୁ।
ଦେଖାଯାଉନି, ଲାଇଟଟା ହଉଛି। ନାଇଁ, ଲାଇଟ୍ ମୋବାଇଲରେ।
ଏଠି ଗଲା ପରେ ଲାଷ୍ଟ ଯାଇ ହେଇଯାଇଥିଲେ ଠାକୁରେ। ଆଉ ସେଠି ଯାଇଗଲୁ, ସେଠି ତ ମନ୍ଦିରରେ ପହଞ୍ଚିଗଲେ। ମନ୍ଦିର କିନ୍ତୁ ହେଇନି ଶୁଭାରମ୍ଭ। ମନ୍ଦିର ଗଢ଼ା ହେଇଛି, ମନ୍ଦିର ଶୁଭାରମ୍ଭ ହେଇଯାଇଛି, କିନ୍ତୁ ମନ୍ଦିର କମ୍ପ୍ଲିଟ୍ ହେଇନି। କିନ୍ତୁ ଠାକୁର ଆସିକିରି କହିପାରିବୁନି ସ୍ଥାନର କ'ଣ ତାଙ୍କର ଥିବ, କିନ୍ତୁ ଠାକୁର ଆସିକିରି ଗୋଟେ ଅଲଗା ଘର ତାଙ୍କ ପାଇଁ ହେଇଛି। ମାନେ ଇଟା କାନ୍ଥ ହେଇଯାଇଛି, କିନ୍ତୁ ଗୋବରରେ ଲିପା ଯାଇଛି ସେ ଘର। ଆଉ ଝୋଟି ପଡ଼ିଛି, ଯେମିତି ଓଡ଼ିଶା ଓଡ଼ିଆ ସଂସ୍କୃତିରେ ଯେମିତି ଆମର ଅଛି, ଝୋଟି ଚିତା ସବୁ ଅଛି, ସେମିତି ପଡ଼ିଛି। ତ ଠାକୁର ସେଠି ରହିବେ। ତ ତାଙ୍କର କ'ଣ ଥିବ ନିୟମ, ଆମେ ତ ଏତେ ଜାଣିନୁ। ତ ସେଇଥିରେ ଠାକୁର ରହିବେ। ତ ସେଇଠି ଆମେ ଦର୍ଶନ କଲୁ। ଦର୍ଶନ ସାରିଲା ପରେ ତିନି ଠାକୁରଙ୍କୁ ସେଠି ଟିକେ ମୁଁ ଦର୍ଶନ କଲି ଆଉ ମୋ ଦୁଃଖ ଟିକେ ଜଣେଇଲି। କେତେ ଲୋକ ଆସିଥିଲେ ତ ଛାଡ଼, ସେ ତ ଟାଣି ଆଣିଥିଲେ ତାଙ୍କ ପାଖକୁ ସବୁ ଲୋକଙ୍କୁ। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ ଏବେ ଯିବା। ଆମ ନଣନ୍ଦ ହେରିକା ଆସିଛନ୍ତି। କହୁଛୁ କହୁଛୁ କୁଆଡ଼େ ଗଲେ ଦେଖୁଛି ତ ଦେଖୁଥିବେ କେତେ ଲୋକ। ତା ଭିତରେ ମୁଁ ରହିଯାଉଛି। ତା ମୁଁ ଆଡ଼େ ଠାକୁରଙ୍କୁ ଟିକେ ଦେଖିବା ପାଇଁ ମନ କରି ଆଗରେ ପଳେଇ ଆସିଲା ବେଳକୁ ସିଏ ପଛରେ ରହିଯାଉଛନ୍ତି। ମୁଁ ତ ପୁଣି ବୁଲିକି ଅନଉଛି, ହଁ ଅଛନ୍ତି। ତ ସିଏ ତାଙ୍କୁ ଦେଖୁଛି। ଏଠି ମା ବସିଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି, ଚାଲିଛନ୍ତି। ମୁଁ ଟିକେ ଦର୍ଶନ କଲା, ଟିକେ ଫାଙ୍କା ହେଇଗଲେ ଗୋଟେ ମାଆଙ୍କୁ ଭଲସେ ଦର୍ଶନ କଲି। ସେଇ ସମୟ, ସେଇ ମୁହୂର୍ତ୍ତ ପାଇଁ କି ଫାଙ୍କା ହେଇଗଲେ, ମୁଁ ଟିକେ ଦର୍ଶନ କଲି ଆରାମସେ। ମାଆଙ୍କ କତିରେ ଦର୍ଶନ କଲି ଭଲସେ। ଏଠି ଦେଖିଲି। ଏଠି ବଡ଼ ଭାଇ ଆମର ବସିଛନ୍ତି, ବଳିଆ ଠାକୁର ଦେଖୁଥିବେ। ସମସ୍ତେ ଫଟୋ ଉଠେଇକି ନେଉଛନ୍ତି ଠାକୁରଙ୍କର। ବହୁତ ବଡ଼ ବଡ଼ ଠାକୁର ଆସୁଛନ୍ତି, ଛୋଟ ନୁହଁ। ମୋବାଇଲରେ ଏମିତି ଦେଖାଯାଉଛି, କିନ୍ତୁ ବହୁତ ବଡ଼ ବଡ଼ ଠାକୁର, ବହୁତ ବଡ଼ ମୂର୍ତ୍ତି ବିଗ୍ରହ ସବୁ ହେଇଛନ୍ତି। ଆଉ ଟିକେ ତାଙ୍କ ପାଦ ତଳେ ମୁଣ୍ଡ ଲଗେଇଦେଲି କଲି। ତାପରେ ଆମେ ଗଲୁ ସବୁ ଠାକୁରଙ୍କ ଘର କେମିତି ହେଇଛି ଦେଖିବା ପାଇଁ। ତ ଆମେ ବୋହୂ, ଆମେ ତ କେବେ ଯାଇନୁ, ଦେଖିନୁ ସେ ଜାଗା। ମୁଁ ଆଜି ପ୍ରଥମ ଥର ପାଇଁ ସେ ଜାଗା ଦେଖିବା ପାଇଁ ଆସିଥିଲି। ଏଠି ମୋ ଭାଣିଜୀ ପ୍ରଣାମ କରୁଛନ୍ତି ଠାକୁରଙ୍କୁ କରୁଛନ୍ତି। ଦେଖୁଥିବେ କେତେ ଲୋକ ଭିଡ଼ ପଛକୁ ପଛ। ଠାକୁର ଆସି ବସିଗଲେ ତାଙ୍କ ସ୍ଥାନରେ। ଏଠି ଠାକୁର ବସି ସାରିଲା ପରେ ଆସିକି ଦର୍ଶନ କଲୁ। ଆଉ ଦେଖିପାରୁଥିବେ ତ, ଆଉ ଠାକୁରଙ୍କୁ ଦର୍ଶନ ସାରିଲୁ।
ଏ ବାହାର। ଏଠି ସବୁ ଠାକୁର ଆସିଥିଲେ ଦେଖିବା ପାଇଁ, ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନ କରିସାରିଲେ ଆମେ ବି ଉଠି ଯାଇଥିଲୁ ପ୍ରସାଦ ସେବନ କରିବୁ ବୋଲି। ଫାଷ୍ଟ ବସିଥିଲୁ ସବୁ, ଆମେ ଦର୍ଶନ କରିକି ଆସିଲା ବେଳକୁ ବସିଗଲେଣି। ସେଠି ଖାଇସାରନ୍ତୁ, ଆମେ ଖାଇବା। ଆଉ ବସି ଯାଉଛନ୍ତି, ତଳେ ବି ବସି, ଏପଟ ସାଇଡ଼ରେ ତଳେ ବି ସବୁ ବସି ଯାଇଥିଲେ।
ମିଛ ମିଛ କଥା, ମିଛ କଥା, ମିଛ।
ଏଠି ବସିଯିବା ପାଇଁ ଚାରିଆଡ଼େ
ଯାନି କୋଉଠି ଚପଲ ବି।
ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।